ଆସନ୍ତା 19ରେ ଏନ୍ଡିଏ ସଂସଦୀୟ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ସକାଳ 9:30ରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଏନ୍ଡିଏ ସଂସଦୀୟ ଦଳକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 17ରୁ ଭୋଟ ଅଧିକାର ଯାତ୍ରା କରିବେ ରାହୁଲ ଗାନ୍ଧୀ। ଭୋଟ ଚୋରି ନେଇ ସଚେତନ କରିବ ଯୁବ କଂଗ୍ରେସ। ଆସନ୍ତା 3 ମାସ ପର୍ଯ୍ୟନ୍ତ ଚାଲିବ ଭୋଟ ଅଧିକାର ଯାତ୍ରା। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ହେବ ଏହି କ୍ୟାମ୍ପେନ୍। ପ୍ରକାଶ ପାଇଲା ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ପାସ୍ ହାର 56.23%। ପ୍ରେସମିଟ୍ରେ ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ। ପୁରୀ ଶ୍ରୀମନ୍ଦିର ଉପରକୁ ଚଢ଼ୁଥିବା ବେଳେ କାବୁ ହେଲେ ଜଣେ ବ୍ୟକ୍ତି। ବେହରଣ ଦ୍ୱାର ପଟରୁ ପ୍ରାୟ 5 ଫୁଟ ଉପରକୁ ଯାଇଥିଲେ ଚଢ଼ି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିଲେ ଜେଟିବି ଓ ସେବାୟତ। ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ରାଞ୍ଚିରେ, ସେ ମାନସିକ ଅନଗ୍ରସର ଥିବା ସୂଚନା। ଖଲିକୋଟ ଛତ୍ରପୁର ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଅଫିସର ସମସ୍ତ ଜିନିଷ ସହିତ ଗୁରୁତ୍ୱପୂର୍ଣ୍ଣ କାଗଜ ଜଳିପୋଡ଼ି ପାଉଁଶ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ସୂଚନା। ଅଗ୍ନିଶମ ବାହିନୀ ଦ୍ୱାରା ନିଆୟତ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧ ବାର୍ଷିକୀ। ଭାରତ ପ୍ରତି ତାଙ୍କ ଅବଦାନକୁ ମନେ ପକାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାଣ ବର୍ଷାରେ ଧସିଲା ଲକ୍ଷ୍ମୀପୁର ମାଟି ଅତଡ଼ା। ବିଜାପୁର ଘାଟି କିରିଙ୍ଗା ପାହାଡ଼ ରାସ୍ତା ମଝିରେ ଧସିଲା ମାଟି ଅତଡ଼ା। ଦାମଯୋଡ଼ି ନାରାୟଣପୁରକୁ ଗମନାଗମନ ଠପ୍। ବଡ଼ ଜଗନ୍ନାଥ ମନ୍ଦିର ମୁକ୍ତି ମଣ୍ଡପରେ ଧାର୍ଯ୍ୟ ହେଲା ନୂଆଖାଇ ଲଗ୍ନ। ପଣ୍ଡିତ ମହାସଭାରେ ନୂଆଖାଇ ଲଗ୍ନ ଧାର୍ଯ୍ୟ। 28 ତାରିଖ ତୁଳା ଲଗ୍ନରେ 11:09ରୁ 11:23 ପର୍ଯ୍ୟନ୍ତ ନୂଆଖାଇ ଶୁଭ ଲଗ୍ନ। 10ଟାରୁ 10:50 ମଧ୍ୟରେ ବାହାରିବ ପୌଢ଼ ଯାତ୍ରା। ଏହି ଲଗ୍ନ ଅନୁସାରେ ସୋନପୁର ଗଡ଼ଜାତ ଅଧିବାସୀ ନବାନ୍ନ କରିବେ ଭକ୍ଷଣ। କଟକର ପ୍ରସିଦ୍ଧ ଦହିବରା ବ୍ୟବସାୟୀ ରଘୁନାଥ ସାମଲଙ୍କ ପରଲୋକ। ରଘୁ ଦହିବରା ଭାବରେ ପ୍ରସିଦ୍ଧ ପ୍ରସ୍ତୁତକାରୀ ରଘୁ ସାମଲ ଆଉ ନାହାନ୍ତି। 91 ବର୍ଷ ବୟସରେ ବିଡ଼ାନାସୀ ଗୋପାଳ ସାହି ସ୍ଥିତ ବାସଗୃହରେ ପରଲୋକ ସୂଚନା। 1950 ମସିହାରେ ମାତ୍ର 15 ବର୍ଷ ବୟସରେ ଆରମ୍ଭ କରିଥିଲେ ଦହିବରା ବ୍ୟବସାୟ। ଲଘୁଚାପ କ୍ଷେତ୍ର ପ୍ରଭାବରେ 20 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା। 18, 19 ତାରିଖ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 18ରୁ 20 ତାରିଖ ଯାଏ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ।